ଭାରତ ଏବଂ ଆମେରିକା ମଧ୍ୟରେ ଜୁଲାଇ ସୁଦ୍ଧା ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା ରହିଛି। ଆମେରିକା ବାଣିଜ୍ୟ ମନ୍ତ୍ରୀ ହୱାର୍ଡ ଲୁଟନିକ୍ ସୋମବାର କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ବାଣିଜ୍ୟ ଚୁକ୍ତି ହେବ, କାରଣ ଦୁଇ ଦେଶ ଏଭଳି ରାସ୍ତା ଖୋଜି ସାରିଲେଣି ଯାହା ଉଭୟଙ୍କ ପାଇଁ ଲାଭଦାୟକ ହେବ। ଯେତେବେଳେ ଉଭୟ ତରଫରୁ ଠିକ୍ ଲୋକ ଟେବୁଲରେ ବସିବେ, ସେତେବେଳେ ଆମେ ଠିକ୍ ଦିଗରେ ଆଗକୁ ବଢ଼ିପାରିବୁ। ଏବେ ଚୁକ୍ତି ପାଇଁ ଅଧିକ ସମୟ ଲାଗିବ ନାହିଁ। ୱାଶିଂଟନରେ ଆମେରିକା ଭାରତ ରଣନୀତିକ ସହଯୋଗିତା ଫୋରମର ଲିଡରସିପ୍ ସମିଟ୍ରେ ଲୁଟନିକ୍ ଏହା କହିଛନ୍ତି। ସେହିପରି ଭାରତ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ଉଭୟ ଦେଶ ପରସ୍ପରର କାରବାରକୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି ଏବଂ ଦୁଇ ପକ୍ଷ ମଧ୍ୟରେ ଲଗାତାର ଆଲୋଚନା ଚାଲିଛି। ତେବେ ସୂତ୍ର ଅନୁସାରେ ଜୁଲାଇ 8ରୁ ପୂର୍ବରୁ ଉଭୟ ଦେଶ ଏକ ଚୂଡ଼ାନ୍ତ ବୁଝାମଣାରେ ପହଞ୍ଚି ପାରନ୍ତି। ପ୍ରକାଶଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 26% ଟାରିଫ ଲଗାଇବାକୁ ଘୋଷଣା କରିବା ପରେ ଉଭୟ ଦେଶ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା କରୁଛନ୍ତି। ଏହି ଟାରିଫ ଭାରତ ଉପରେ ଜୁଲାଇ 8ରୁ ଲାଗୁ ହେବ। ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ଯେ ଆମେରିକା ଓ ଭାରତ ବାଣିଜ୍ୟ ଚୁକ୍ତି ପାଇଁ ସର୍ତ୍ତଗୁଡ଼ିକୁ ଚୂଡ଼ାନ୍ତ କରିସାରିଲେଣି। ଏହାକୁ ଟର୍ମ ଅଫ୍ ରେଫରେନ୍ସ କୁହାଯାଉଛି। ବାଣିଜ୍ୟ ଚୁକ୍ତି ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟିକୁ ସାକାର କରିବା ଦିଗରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହା ଚୂଡ଼ାନ୍ତ ଚୁକ୍ତିର ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଆମେରିକା ଉପରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ। ସେ ଏପ୍ରିଲ 22ରେ ଜୟପୁରର ରାଜସ୍ଥାନ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଥିଲେ। ତେବେ 2025 ଏପ୍ରିଲ 2ରେ ଟ୍ରମ୍ପ ଲିବରେସନ ଡେ ନାମରେ ବିଶ୍ୱର 100ରୁ ଉର୍ଦ୍ଧ୍ୱ ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ଯେସାକୁ ତେସା ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ଟାରିଫ ଆମେରିକା ଅର୍ଥବ୍ୟବସ୍ଥାକୁ ମଜବୁତ କରିବ ଏବଂ ଉକ୍ତ ଦେଶଗୁଡ଼ିକୁ ଶାସ୍ତି ଦେବ, ଯେଉଁମାନେ ଆମେରିକାରୁ କମ୍ ସାମଗ୍ରୀ କିଣୁଛନ୍ତି କିନ୍ତୁ ଅଧିକ ସାମଗ୍ରୀ ବିକୁଛନ୍ତି। ତେବେ ପରେ ଚୀନକୁ ଛାଡ଼ି ଅନ୍ୟ ଦେଶଗୁଡ଼ିକ ଉପରେ ଟାରିଫକୁ 90 ଦିନ ପାଇଁ ସ୍ଥଗିତ ରଖିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କର ଟାରିଫ ଜବାବୀ ଟାରିଫ ଘୋଷଣା କରିଥିଲା ଚୀନ। ଏହି କାରଣରୁ ଚୀନକୁ ଟାରିଫରୁ ଆଶ୍ୱସ୍ତି ମିଳିନଥିଲା। ଚୀନ ଉପରେ ଶୁଳ୍କ ବଢ଼ାଇ 145% କରିଥିଲା ଆମେରିକା। ଆଲୋଚନା ପରେ ଚୀନ ଉପରେ ଟାରିଫକୁ କମ୍ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।